ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ତ ହେଇଯାଇଛି ବର୍ତ୍ତମାନ ସକାଳର ଆରମ୍ଭ ହେଇଯାଇଛି, ସକାଳ ଆରମ୍ଭ ହେଇଯାଇଛି। ସକାଳ କାମ ଦାମ ସରେଇକି ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଛି। ଆଉ ଆସିଛି କ'ଣ ନା, କାଲି ଯେ ମାଣ ବସିଥିଲା, ଆଜି ସେ ମାଣ ଠାକୁର ଘୁଞ୍ଚା ଯିବେ। ସେଇଥିପାଇଁ କି ଟିକେ ବେଶୀ ସମୟ ଟିକେ କାମ ଲାଗିଲା। ସବୁ କାମ ଦାମ ସରେଇକି ମାନେ ସର୍ବପ୍ରଥମେ କ'ଣ କଲି ନା, ମୁଣ୍ଡରେ ତେଲ ମାରିନି, କାହିଁକିନା 3 ଦିନ ହେଲା ମୁଣ୍ଡରେ ତେଲ ମାରିଥିଲି। ମୋ ମୁଣ୍ଡ କାଲିଠୁ ବହୁତ ଜୋରସେ ବିନ୍ଧୁଥିଲା। ମାନେ ଏରକମ ଗୋଟେ ଦିନ ତେଲ ନ ମାନେ ମୋ ମୁଣ୍ଡ ଭାରି ଜୋର ବିନ୍ଧେ। ଯାହା ବି ହଉ, କେରଙ୍କ କିଏ ତେଲ ନ ମାରିକି ରହିପାରେ, ମୁଁ କିନ୍ତୁ ବିଲକୁଲ ଗୋଟେ ଘଣ୍ଟା ବି ତେଲ ନ ମାରିକି ରହିପାରିବିନି। ଆଗରୁ ସକାଳେ ଉଠିକି କାମ କରିବା ପୂର୍ବରୁ ମୁଣ୍ଡରେ ତେଲ ମାରିନି, ନଡ଼ିଆ ତେଲ ମାରିନି। ମାରିଲା ପରେ ମୋ ମୁଣ୍ଡ ବିନ୍ଧା ଯାଇକି ଟିକେ କମିଲା ଆଉ ମୋତେ ଟିକେ ଆରାମ ଲାଗିଲା। ତାପରେ ଘର ଦ୍ୱାର କାମ ସବୁ ସରେଇକି, ଫୁଲ ତୋଳିକି, ଗାଧୁଆ ପାଧୁଆ କରିକି ପଳେଇ ଆସିନି। ଆଗେ ହେଉଛି ସେର ଠାକୁର ଘୁଞ୍ଚେଇମି, ମାଣ ଠାକୁର ଘୁଞ୍ଚେଇମି, ତାପରେ ଯାଇକି ଠାକୁର ପୂଜା କରିମି। ଛୁଆ ସମସ୍ତେ ସ୍କୁଲ ଯାଇକିନା ଟ୍ୟୁସନ୍ ଯାଇଛନ୍ତି, ଛୁଆ 2 ଜଣ ସ୍କୁଲ ଯାଇଛନ୍ତି। ଆଉ ତ ଚାଲନ୍ତୁ ଏବେ ଠାକୁର ଘରକୁ ଯିବା। ଗାଧୁଆ ପାଧୁଆ କାମ ସରେଇ ଦେଇଛି ତ। ଆଉ ଶୀତ ଲାଗୁଛି କିନ୍ତୁ ବହୁତ ଜୋରସେ ଶୀତ ଲାଗୁଛି ଆଜି। କାଲି ରାତି ତ ପ୍ରବଳ ଶୀତ ଥିଲା, ଆଜି ସକାଳେ ଖରା ଆସିଲାଣି ଟିକେ, ବର୍ତ୍ତମାନ ଶୀତ କମିଗଲାଣି। ଆଉ ଚାଲନ୍ତୁ ଠାକୁର ଘରକୁ ଯିବା। ଆଉ ଠାକୁର ଘରକୁ ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ। ବିଲକୁଲ କମେଣ୍ଟ ଲେଖୁନାହାନ୍ତି, ମୁଁ ଜାଣିପାରୁନି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ ଏବେ ଠାକୁର ଘରକୁ ଯିବା। ଠାକୁର ଘରକୁ ପଳେଇ ଆସିନି, ଦେଖନ୍ତୁ। ଫୁଲ ତୋଳିକି ବାହାରେ ରଖିଦେଇଛି। ଏଠି ଖରକା ମାନେ ପୋଛାପୋଛି ହେଇକି ଠାକୁରଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ ଧୂପ, ଝୁଣା, ଦୀପ ସବୁ ଲଗାଯିବ। ଲଗା ସରିଲା ପରେ ତାପରେ ଯାଇକି ତାଙ୍କ ପାଖରେ ଭୋଗ ଦିଆଯିବ। ଭୋଗ ଦିଆ ହେଇକି ମାନେ ମାଣ ଠାକୁର ଘୁଞ୍ଚାଯିବ। ତ ମୁଁ ଏବେ ଯାଉଛି, ଏଗୁଡ଼ା ସବୁ ପରିଷ୍କାର କରିକି ଧୁଆଧୁଇ କରିକି ଚାଲି ଆସେ।
ତ ମୁଁ ଏବେ ଏଗୁଡ଼ା ସବୁ ପରିଷ୍କାର କରିଦେଇଥିନି। ପରିଷ୍କାର କରିଦେଇକି ସେଠି କ'ଣ କରିଥିଲି ନା, ଗନ୍ଧା ପାଣି ଟିକେ ଛିଞ୍ଚି ଦେଇଥିନି। ଛିଞ୍ଚି ଦେଇକି ଧୂପ, ଦୀପ, ଝୁଣା ସବୁ ଲଗେଇ ଦେଇକି ମାଆଙ୍କ ପାଖରେ ଭୋଗ ଦେଇଥିନି। ଭୋଗ ଦେଇକି ମାଆଙ୍କୁ ବିସର୍ଜନ ଦେଇଥିନି। ଆମେ କେମିତି ବିସର୍ଜନ ଦେଉନା, ଯେଉଁ ଖଟୁଳିରେ ଯେ ମାଆ ବସିଥାନ୍ତି, ସେ ଖଟୁଳିଟା ଟିକେ ଆଗକୁ ଘୁଞ୍ଚେଇ ଆଣୁ, କଳସ ବି ଟିକେ ଘୁଞ୍ଚେଇ ଦେଉ। ଘୁଞ୍ଚେଇ ଦେଲା ପରେ ଆମେ ଏମିତି କରିକି ମାଆଙ୍କୁ ବିସର୍ଜନ ଦେଇଥାଉ। ଆମେ ସେଇଟାକୁ ଆମର ଏପଟେ କୁହନ୍ତି ଯେ ସେର ଘୁଞ୍ଚେଇବା ବୋଲିକି କହନ୍ତି। ଆଉ ଯେପର୍ଯ୍ୟନ୍ତ ମା' ଘରେ ଥାଆନ୍ତି, ସେ ପର୍ଯ୍ୟନ୍ତ କ'ଣ ନା ଘର ପୁରା ପୁରିଲା ପୁରିଲା ଲାଗେ। ଆଉ ମାନେ ମାସ ସାରା ଯେ ଆମେ ଅପେକ୍ଷା କରିଥାଉ, ଆମେ ମାଣ ବସେଇବା, ମାଣ ବସେଇବା ବୋଲିକି, ଆଉ ସେ ଅପେକ୍ଷା ଆଜି ସରିଗଲା। ମାନେ ପ୍ରତ୍ୟେକ ପାଳି ଗୁରୁବାର ଦିନ ସକାଳେ ଉଠିବା, ଅନ୍ଧାରୁ ଉଠିକି ଦୁଆରେ ଝୁଣ୍ଟି ଦେବା, ଧୂପ ଝୁଣା ଦେବା, ଏରକ ସବୁ ଚାଲିଥିଲା। ଆଜି ସେଇଟା ମାନେ ସରିଗଲା। ପୁଣି ବଞ୍ଚିଥିଲେ ଆର ବର୍ଷକୁ ପୁଣି ମା' ଆମ ଘରକୁ ଆସିବେ। ମାନେ ମାସ ସାରାର ଯେ ଥିଲା ଯେଉଁଟା ଆଗ୍ରହ ଯେ ମନରେ ଥିଲା ଯେ ହଁ ମାଣବସା ଯିବ, ତା ପାଇଁକି ଘର ଦ୍ୱାର ପରିଷ୍କାର କରିବା, ଚାରିଆଡ଼େ ନିପାନିପି କରିକା, ଆଉ ବିଲରୁ ଧାନ ଆସିବ। କେତେବେଳେ ଗୋଟେ ମନରେ ଗୋଟେ ଆଗ୍ରହ ଥାଏ ଯେ ମାନେ କେତେବେଳେ ବିଲରୁ ଧାନ ଆସିବ, ଆମେ ଧାନ ପେଣ୍ଡା ବନେଇବା, ସବୁବେଳେ ମନରେ ତର ତର ଭାବ ଥାଏ ଯେଉଁ, ସେଇଟା ସରିଗଲା। ମାନେ ମାସ ସାରାର ଯେ ଥିଲା ଯେଉଁ ଆଗ୍ରହ ଉତ୍କଣ୍ଠାଟା ଥିଲା ଯେଉଁ, ସେଇଟା ସରିଗଲା। ଅପେକ୍ଷା ଯେ ଆମର ମାଣ ବସିବ, ମାଣ ବସିବା ପାଇଁକି ସବୁ ଯେ ପ୍ରିପାରେସନ୍ ଚାଲିଥିଲା, ସେଇଟା ଆଜି ସରିଗଲା। ମା' ଆଜି ଆମ ଘରୁ ବିଦା ନେଉଛନ୍ତି। ଆଉ ତାପରେ ମୁଁ ସେରା ଘୁଞ୍ଚେଇ ଦେଇକି, ମାନେ ଖଟୁଳି ଘୁଞ୍ଚେଇ ଦେଇକି ଭୁଜା ପାଛିଆ ଯେଉଁ ଉଗାଳିଥିନି ତାକୁ ବି ବାଗେଇକି ରଖିଦେନି। ତାପରେ ଯେଉଁ ଫୁଲର ସଜେଇଥିନି ମାଆଙ୍କ ଖଟୁଳି, ତାକୁ ବି ସବୁ ବାହାର କରିକି ରଖିଦେଇଥିନି। ପୁଣି ଆର ବର୍ଷକୁ ସେସବୁ ବାହାରିବ। ବାହାରିଲା ପରେ ପୁଣି ଏଇରକମ ସାଜସଜାରେ ମାଆଙ୍କୁ ଅଣାଯିବ, ଘରକୁ ଅଣାଯିବ।
ସକାଳୁ ଯେ ସେର ଘୁଞ୍ଚେଇ ଦେଇକି ଯାଇଥିନି, ଆଉ ମୋତେ ଦିନ ସାରା ବି ଫୁର୍ସତ ହେଇନାହିଁ ଠାକୁର ଘରକୁ ଆସିବା ପାଇଁକି ଆଉ ସେର ଉଠେଇକି ରଖିବା ପାଇଁକି। ସେରକୁ ଘୁଞ୍ଚେଇ ଦେଇକି ମାନେ ବିସର୍ଜନ ଦେଇକି ପଳେଇ ଯାଇଥିନି। ଆଉ ଏବେ ସନ୍ଧ୍ୟା ସମୟ ହେଇଯାଇଛି। ଦିନ ସାରା ତ ରନ୍ଧା ବଢ଼ା, ଆଉ ତାପରେ କ'ଣ ନା ଯେତିକି ଠାକୁରଙ୍କ ବାସନ ବାହାରିଥିଲା ତାକୁ ସବୁ ଧୁଆ ଧୁଇ କରିକି ଖରାରେ ଶୁଖେଇକି ରଖିଛି। ଆଉ ସେସବୁ କାମ ପ୍ଲସ୍ ତା ସାଙ୍ଗର ପୁଣି ରନ୍ଧା ବଢ଼ା, ଖିଆପିଆ, ପୁଣି ବେଳ ଓଳି କାମ ସବୁ ସରେଇ ସାରି ଦେଇକି ସନ୍ଧ୍ୟାବେଳେ ଆସିକି ମୋତେ ସମୟ ହେଲା। ସନ୍ଧ୍ୟା ଦିଆ ସରିଲା ପରେ ତାକୁ ଉଠେଇକି ରଖିବା ପାଇଁକି ଏବେ ଯାଉଛି। ତାକୁ ସବୁ ଉଠେଇକି ଯେଉଁଠି ଯେରକ ରହିବା କଥା ତାକୁ ରଖିଦେମି। ରଖିଦେଇ ସାରିକି ଘର ପୋଛାପୋଛି କରିଦେମି, ପରିଷ୍କାର କରିଦେମି। ଚାଲନ୍ତୁ।
ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ଆଉ ଦିନ ସାରା ତ ଏ ଘରକୁ ଆସିବା ପାଇଁକି ଫୁର୍ସତ ନଥିଲା। ଆଉ ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଥିନି। ସନ୍ଧ୍ୟା ଦେଇ ସାରିଲା ପରେ ଲୁଗାପଟା ଧୁଆ ଧୁଇ କରି ଠାକୁର ଘରକୁ ଆସିଥିନି। ଆଉ ପ୍ରଥମେ କ'ଣ କରିଥିନି ନା ସନ୍ଧ୍ୟାଟା ଦେଇ ଦେଇଥିନି। ସନ୍ଧ୍ୟାଟା ଦେଇ ସାରିଲା ପରେ ଯେ ଯେଉଁ ଆମେ ଯେ ପୂଜା କରିଥିଲେ, ଯେ ସବୁ ଜିନିଷ ଥିଲା, ତାକୁ ସବୁ ମୁଁ ବାହାର କରୁଥିନି। ମାନେ ଯେ ଜିନିଷଟା ଯେଉଁଠି ରହିବା କଥା ତାକୁ ସେଇଠି ରଖୁଥିନି। ଯେ ମାଆଙ୍କର ଯେ ଆଖି ବନା ହେଇଥାଏ, ଯେ କଉଡ଼ି, ଗୁଆ ଏସବୁ ମାନେ ବର୍ଷ ସାରା ଠାକୁରଙ୍କ ପାଖରେ ରହିକି ସେଥିରେ ଫୁଲ ଦିଆ ହେଇକି ପୂଜା କରେ, ମାନେ ମୁଁ ପୂଜା କରେ, ତାକୁ ସବୁ ତା ଜାଗାରେ ରଖିଦେଉଥିନି। ଆଉ ଯେ ମାଆଙ୍କ ଲୁଗା ଆଉ ଯେ ଫୁଲ ସବୁ ଯାହା ବି ଯେରକମ ଥିଲା, ତାକୁ ସବୁ ବାହାର କରିକି ଯେ ଯାହା ଜାଗାରେ ଯେରକମ ରଖିବା କଥା ତାକୁ ସବୁ ରଖିଦେଇଥିନି। ଆଉ ଫୁଲ ଯେ ଥିଲା, ଫୁଲ ସବୁ ତାକୁ ନେଇକି ପାଣିକି ଉଝେଇ ଦେଇ ଆସିଥିନି। ଏର ସବୁ କାମ ମୋର ଚାଲିଥିଲା। ସବୁ ଦିନ ସାରା ମୋତେ ଆଉ ଫୁର୍ସତ ହେଇନଥିଲା ରଖିବା ପାଇଁକି। ଆଉ ବର୍ତ୍ତମାନ ମୋତେ ସମୟ ମିଳିଲା। ସନ୍ଧ୍ୟା ପରେ ଆଉ କିଛି କାମ ନଥିଲା, ବର୍ତ୍ତମାନ ମୋତେ ସମୟ ମିଳିଲା, ମୁଁ ଆସିଥିନି ଏସବୁ କାମ କରିବା ପାଇଁକି। ଆଗେ ଏସବୁ କାମ ସବୁ ସରେଇଦିନେ। ସରେଇ ଦେଇ ସାରିଲା ପରେ ତାପରେ କ'ଣ କରିଥିନି ନା ଏଟାକୁ ଭଲ ରକମ ପୋଛାପୋଛି କରିଦେଇଥିନି ଘର, କାହିଁକିନା ଗନ୍ଧା ପାଣି ପଡ଼ିଥାଏ, ତାପରେ ଘିଅ ସିନ୍ଦୁର ସବୁ ଲାଗିଥାଏ। ଏଗୁଡ଼ା ସବୁ ଭଲ ରକମ ପରିଷ୍କାର କରିକି ପୋଛାପୋଛି କରିଦେଇଥିନି। ଆଉ କାହିଁକିନା ଏଇ ଯେଉଁ ଧାନଟା, ଯେଉଁ ଏଇ ଧାନଟାକୁ ମାନେ ଯତ୍ନର ସହକାରେ ରଖିତେ ପଡ଼େ, କାହିଁକିନା ଧାନଟା ପୂଜା ହେଇଥାଏ ନା, ଏ ଧାନର କାଳେ ଗୁଡ଼ ବାଜିଯିବ, କ'ଣ କରିବ, ତାକୁ ଏରକମ ଜାଗାରେ ରଖାଯାଏ ଯେଉଁଠିକି କିଛି ମାନେ ଛୁଆଁ ଛୁଇଁ ନ ହେବ। ଅଗାଧୁଆ କି ଅଗାଧୁଆ ତାକୁ ଛୁଆଁ ଯାଏନି, ତାକୁ ଗୋଟେ ଅଲଗା ଜାଗାରେ ରଖାଯାଏ। ଆଉ ଯେ ମାଆଙ୍କର, ଯେ ମାଆଙ୍କ ପାଖରେ ଯିଏ କଳସ ବସେ, କଳସ ଆଉ ଦୀପ ଆଉ ଝୁଣା ସରା ଏଗୁଡ଼ା ସବୁ ସବୁ ଅଲଗା ହେଇକି ରୁହେ, ଅଲଗା ଅଲଗା ଜାଗାରେ ରୁହେ। ତାଙ୍କ ଯେଉଁ ଯେ ମାଣଟାର ପୂଜା ହୁଏ, ଯେ ମାଣଟା ପୂଜା ହୁଏ, ସେ ମାଣ ସବୁ ଅଲଗା ଅଲଗା ମାନେ ଜାଗାରେ, ଏରକ ଜାଗାରେ ରଖାଯାଏ ଯେଉଁଟାକି ତାକୁ ଛୁଆଁ ଯିବନି, ଅଗାଧୁଆ ଛୁଆଁ ଯାଏନି, କିଛି ହୁଏନି। ଆଉ ମୁଁ ତ ତାକୁ ମାଟି ଘରେ ରଖୁଥିଲି, ଏଥର ପକ୍କା ଘରକୁ ଘିନି ଆସିଛି, ତାକୁ ରଖିଦେମି, ତାକୁ ଉପରକୁ ସାଜା ଉପରକୁ ଟେକିଦେମି, ଯେଉଁଠିକି ଅଗାଧୁଆ ଛୁଆଁ ଛୁଇଁ କରିହେବନି। ତାକୁ ମାନେ ଯତ୍ନ ସହକାରେ ରଖିଦେ ହୁଏ, କାଳେ ଛୁଆଁ ଛୁଇଁ ହେଇଯିବ ନା, ପୂଜା ହୁଏ ନା, ସେଇଥିପାଇଁ କି ତାକୁ ଯତ୍ନ ସହକାରେ ତାକୁ ରଖିବା ପାଇଁକି ପଡ଼ିଥାଏ। ପୁଣି ଆର ବର୍ଷକୁ ବାହାରେ, ଆର ବର୍ଷକୁ ବାହାରେ ମାନେ ଗାଧୁଆ ପାଧୁଆ କରିସାରିଲା ପରେ ଯାଇକି ତାକୁ ବାହାର କରାଯାଏ, ଅଗାଧୁଆ ବି ତାକୁ ବାହାର କରାଯାଏନି। ତାକୁ ସବୁ ଯତ୍ନ ସହକାରେ ଯେଉଁଠି ଯେରକମ ରଖିବା କଥା ତାକୁ ରଖିଦେଉଥିନି। ଆଉ ସେ ଯେଉଁ ଧାନଟା ଯେ ତାକୁ ଧାନଟାକୁ ମେନଲି ସେ ଧାନଟାକୁ ଆମେ ଯତ୍ନ ରଖୁ। ସେ ଧାନଟି କ'ଣ ନା ମେସିନ୍ ପାଖକୁ ଯାଏନି, ଭଙ୍ଗା ଯାଏନି। ତାକୁ ଘର ପାଖରେ କୌଣସି ନା କୌଣସି ଉପାୟ, ଯେରକମ କି ଆଗରୁ ତ ଢିଙ୍କିରେ କୁଟାଯାଏ, ଏବେ ତ ଆଉ ଢିଙ୍କି ନାହିଁ। ହେମଦସ୍ତାରେ କୁଟିକି ତା ଭିତରୁ ଚାଉଳ ବାହାର କରିକି ସେ ଚାଉଳରେ କ'ଣ ନା ପିଠା ବନାଯାଏ କି କ୍ଷୀରି ବନାଯାଏ। ଆଉ ସେ କ୍ଷୀରି କି ଚାଉଳ ପିଠା କାହାରିକି ଖାଇବା ପାଇଁ ଦିଆଯାଏନି, କେବଳ ଘର ଲୋକମାନେ ହିଁ ଖାଆନ୍ତି ସେ ପିଠା ଆଉ କ୍ଷୀରି। ଏବେ ତ ଆଉ ହେମଦସ୍ତାରେ ବି କୁଟା ହେଉନି, ଗ୍ରାଇଣ୍ଡର ହେଇଗଲାଣି। ଗ୍ରାଇଣ୍ଡରରେ ବି କିଛି କିଛି କୁଟିକି ତା ଦେହରୁ ଚାଉଳ ବି ବାହାର କରାହେଉଛି ନା ବାହାର କରିଦେଉଛେ। ତା ଚାଉଳ ବାହାର କରିକି ସେ ଚାଉଳକୁ ଏରକମ ସେ ଚାଉଳ ବି ଅଇଁଠା ହୁଏ ନାହିଁ, ଅଇଁଠା ହୁଏ ନାହିଁ। ତାକୁ ଏରକମ ଜାଗାରେ ରଖାଯାଏ ଯେଉଁଠିକି ନିରାପଦରେ ସେ ଧାନ ରହିଥିବ। ତ ଖଟୁଳିରୁ ସବୁ ବାହାର କରିକି ଗୋଟେ ଜାଗାରେ ମୁଁ ରଖିଦେଉଛି। ରଖିଦେଇକି ତାକୁ ଗୋଟେ ଉଞ୍ଚା ଜାଗାକୁ ଟେକିକି ରଖିଦେମି, ଯେରକ ଜାଗାରେ କି କାହାରି ହାତ ନ ପାଇବ। ଆଉ ଯେ ମାଆଙ୍କ ପାଖରେ ଯେ ଭୋଗ ଲାଗିଥାଏ, ଯେ ମାଆଙ୍କ ପାଖରେ ଯେ ପଥୁରୀର ଭୋଗ ଲାଗିଥାଏ, ସେ ପଥୁରୀକୁ ବି ଟେକିକି ମୁଁ ଉପରକୁ ରଖିଦେଉଥିଲି। ଏବେ ଦେଖନ୍ତୁ, ମୁଁ ପୋଛାପୋଛି କରିକି ପୁରା ପରିଷ୍କାର କରିଦେଇଥିନି ଘରଟି। ଆଉ ଘର ପରିଷ୍କାର କରିଦେଇକି ଆମେ ଠାକୁରଙ୍କ ମନ୍ଦିରକୁ ମଝିକି ଘୁଞ୍ଚେଇ ଆଣିଥିନି। ଘୁଞ୍ଚେଇ ଆଣିକି ତାକୁ ରଖିଦେଇଥିଲି। କେତେ ସୁନ୍ଦର ଦେଖା ହେଉଛନ୍ତି।
ସନ୍ଧ୍ୟାବେଳେ ତ ସଞ୍ଜ ଦେଇ ସାରିଲା ପରେ ଦେଖିଲେ ଆପଣ କେମିତି ମୁଁ ସବୁ ତାକୁ ସବୁ ଯେ ଥିଲା, ଯେଉଁ ମାଣ ବସେଇଥିନି ଜିନିଷ ସବୁ ଯେ ଥିଲା, ତାକୁ ସବୁ ରଖାରଖି କରିକି, ଝୁଣ୍ଟି ସବୁଆଡ଼େ ଥିଲା ଯେ ତାକୁ ସବୁ ଲିଭାଲିଭି କରିକି ପଳେଇ ଆସିଥିନି। ଆଜି କ'ଣ ପାଇଁ ନା ମୋର ଭିଡ଼ିଓ ଏଡ଼ିଟିଂ କାମ ବାକି ଥିଲା। ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିସାରିଛି। ବର୍ତ୍ତମାନ ସରିଯାଇଛି, ମୋର କାମ ସବୁ ସରିଯାଇଛି। କାମ ସରିଲା ପରେ କାହିଁକିନା ଛୁଆମାନେ ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି, 2 ଜଣ ଖାଇବା ପାଇଁକି କହିଲେଣି। ମୁଁ ଯାଉଛି ଏବେ ତାଙ୍କୁ କ'ଣ ଖାଇବା ପାଇଁକି ଦେଇଦେମି ଆଉ ରାତି ପାଇଁକି କ'ଣ ରୋଷେଇ କରିମି। ଦିନରେ ତ କ'ଣ ରୋଷେଇ ମାନେ ରୋଷେଇବାସ କ'ଣ କିଛି କିଛି ବି ମୁଁ ଦେଖେଇ ପାରିଲିନି, କାହିଁକିନା ଏତେ କାମ ଥିଲା ଯେ ସେପଟେ ମୁଁ ରୋଷେଇ ବି କରୁଥିନି, ଏପଟେ କାମ ବି କରୁଥିନି। କାହିଁକିନା ଯେ ସବୁ ବାସନ ଫାସନ, ଲୁଗାପଟା ବହୁତ କାମ ଥିଲା। ଆଉ କେହି ଥିଲେନି ଯେ ମୋବାଇଲ ଧରିବା ପାଇଁ କେହି ଥିଲେନି। ଆଉ ମୁଁ ଯଦି ଭିଡ଼ିଓ କରିକି କାମ କରିଥାନ୍ତି, କାମ ବି ଲେଟ୍ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଦିନ ସାରା କିଛି ବି ଭିଡ଼ିଓ କରିପାରିଲିନି। ଆଉ ମୋତେ ସନ୍ଧ୍ୟାବେଳେ ଟିକେ ଫୁର୍ସତ ମିଳିଲା, ମୁଁ ଭିଡ଼ିଓ କରୁଛି। ତ ମୁଁ ଏବେ ଯାଉଛି ରାତିରେ ରୋଷେଇ କରିମି। କ'ଣ ରୋଷେଇ କରିମି, ଭାତ ରାନ୍ଧିମି କି ରୁଟି କରିମି, ସେଇ କଥା ଚିନ୍ତା କରୁଛି। ପଚାରିମି, ଯଦି ଭାତ ଖାଇବା କଥା କହିବେ ତ ଭାତ ରାନ୍ଧିମି, ନହେଲେ ରୁଟି କରିଦେମି। କାହିଁକିନା ଥଣ୍ଡା ଲାଗିଲା ନା, ରାତିରେ ଆଉ କିଛି ଖାଇ ହେଉନି, ପଖାଳ ଖାଇ ହେଉନି, ମାନେ ବହୁତ ଜୋରସେ ଥଣ୍ଡା ଲାଗୁଛି ସନ୍ଧ୍ୟାବେଳେ। ସେଥିପାଇଁ ମୁଁ ଯାଉଛି ତାଙ୍କୁ କ'ଣ ଟିକେ ଜଳଖିଆ ପତ୍ର ଦେଇଦେମି, ଛୁଆ ଖାଇବେ। ଖାଇସାରିଲା ପରେ ତାପରେ ମୁଁ ରାତି ପାଇଁକି ରୋଷେଇ କରିମି। ତ ଏବେ ଚାଲନ୍ତୁ।